2 ଦିନ ଭିତରେ ପଇସା ଯୋଗାଡ଼ କରିବା କଥା, କୁଆଡ଼େ ଗଲା? ପଇସା ଆଣି ଜଲ୍ଦି ଦେ, ନହେଲେ ବର ଫେରି ଯିବାକୁ ବେଶୀ ସମୟ ଲାଗିବନି।
ଏତେ ଶୀଘ୍ର ଏତେ ଟଙ୍କା କୋଉଠୁ ଆଣିବି?
ଏବେ ବହୁତ ମଜା ହବ ମିତା ମହାନ୍ତି। ଏ ସୁନ୍ଦର ମଣ୍ଡପ ଆଗରେ ଯେତେବେଳେ ତୋର ବେକ କଟିବ, ବହୁତ ମଜା ହବ।
ଆଜି ଆମେ ବଳବନ୍ତ ରାୟ ପରିବାରର ବଙ୍ଗଳା ବାହାରେ ଛିଡ଼ା ହେଇଛୁ, ଯେଉଁଠି ବଳବନ୍ତ ରାୟ ପରିବାର ସାନ ପୁଅ ସିଦ୍ ବଳବନ୍ତ ରାୟଙ୍କର ହଳଦୀ ଚାଲିଛି। ତେବେ ସିଦ୍ ବଳବନ୍ତ ରାୟ କେଉଁ ଝିଅକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ସେ ଖବର ଆମ ଚ୍ୟାନେଲ ଆପଣଙ୍କୁ ପ୍ରଥମେ ଜଣାଇବ। କୁଆଡ଼େ ନ ଯାଇ ଦେଖନ୍ତୁ ଓଡ଼ିଶା ଟିଭି।
ମିତା, ତୁ ଖାଲି ସ୍ମାଇଲ୍ କର ଆଉ ମୋ କଥା ଶୁଣ। ଏସବୁ ଦେଖୁଛୁ ନା, କେତେ ସୁନ୍ଦର ସଜା ହେଇଛି?
ହଁ, ବହୁତ ସୁନ୍ଦର ହେଇଛି।
ହଁ, ବହୁତ ମହଙ୍ଗା ଏସବୁ। ଆଉ ତୁ 2 ଦିନ ଭିତରେ ପଇସା ଯୋଗାଡ଼ କରିବା କଥା, କୁଆଡ଼େ ଗଲା? ବେଶୀ ଚାଲାକ ଦେଖାନି, ପଇସା ଆଣି ଜଲ୍ଦି ଦେ, ନହେଲେ ବର ଫେରି ଯିବାକୁ ବେଶୀ ସମୟ ଲାଗିବନି।
ପଇସା ତ ଏସବୁ ଡକୁମେଣ୍ଟ ଭେରିଫିକେସନ୍ ପରେ ମିଳିବ, ମାନେ 2-3 ଦିନ ପରେ।
ଏତେ ଶୀଘ୍ର ଏତେ ଟଙ୍କା କୋଉଠୁ ଆଣିବି? ଏପଟ କଲେ ମଲି, ସେପଟ ହେଲେ ବି ମଲି।
ଏବେ ବହୁତ ମଜା ହବ ମିତା ମହାନ୍ତି। ଏ ସୁନ୍ଦର ମଣ୍ଡପ ଆଗରେ ଯେତେବେଳେ ତୋର ବେକ କଟିବ, ବହୁତ ମଜା ହବ।
ମା, ତମେ ତ ଖୁସି ହେବା କଥା, ହେଲେ ତୁମେ କ'ଣ ଚିନ୍ତା କରୁଛ?
ଏବେ ଯାଏଁ ସେ ରାୟବାବୁ କିଛି ବି ଫୋନ୍ କଲେନି।
ମା।
ନାଇଁ ରେ ମା, ମୁଁ ତ ବହୁତ ଖୁସି ସତ, ହେଲେ ତୁ ମୋଠୁ ଦୂରକୁ ଚାଲିଯିବା କଥା ଭାବି ମନରେ ନାନା ଚିନ୍ତା କରୁଛି।
ମା, ତମେ ଏବେ ସେସବୁ କଥା ବନ୍ଦ କର। ଏସବୁ କନ୍ଦାକଟା ମୁଁ ଝିଅ ବିଦା ଯାଏ ଅଟକେଇବି ବୋଲି ଭାବିଥିଲି, ହେଲେ ତମେ।
ହଁ ମା, ଏବେ ତ ଆମକୁ ଏ ଖୁସିର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ପଡ଼ିବ। ଆରେ ଆରେ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।